ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଜଣ ଡାକ୍ତରଙ୍କୁ ଯଥାକ୍ରମେ ଡକ୍ଟର ବୁଦ୍ଧିକେଶ୍ୱର ମାଝୀ ଏବଂ ଡକ୍ଟର ଷ୍ଟିପର ରାଇତା ପିଜି ପାଠ୍ୟକ୍ରମ ପଢ଼ିବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବାରୁ ତାଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଡକ୍ଟର ବୁଦ୍ଧିକେଶ୍ୱର ମାଝୀ ନିଶ୍ଚେତକ ବିଭାଗରେ ଏବଂ ଡକ୍ଟର ଷ୍ଟିପର ରାଇତା ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଅଧ୍ୟୟନ କରିବେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବର୍ତ୍ତମାନର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟକାନ୍ତ ବେହେରା ଅଧ୍ୟକ୍ଷତାରେ ସଭା ଆୟୋଜିତ କରାଯାଇଥିଲା। ଏହି ଅବସରରେ Doctor Amlan Pradhan, Doctor Saubhagya Das, Doctor Pradyumna Gachhi, BPM Mahananda Mistry, PHO Nabin Chandra Samarath, BDM Suraj Kumar De, ବାମ ବିଚିତ୍ର ଦାସ, ଫାର୍ମାସିଷ୍ଟ ଆଶ୍ୱିନ କୁମାର ବିଷୋୟୀ ନିଜ ନିଜର ଅଭିଭାଷଣ ରଖିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କିରାଣୀ ସୁକାନ୍ତ କୁମାର ସାହୁ ସଭା ପରିଚାଳନା କରୁଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ନିର୍ମଳ ଟିଭି।